Hi friends, welcome my new vlog. ଆଜି ସକାଳୁ ସକାଳୁ ସବୁ କାମ ସାରିଲି, ବରା ତରକାରୀ ଆଉ ଇଡ଼ଲି ପିଆଜି ସବୁ ଆସିଥିଲା, ଖାଇଲି। ଝିଅକୁ ବି ଖୁଆଇଦେଲି। ଆଉ ଝିଅ ଏଠି ଖେଳୁଛନ୍ତି, ଦୁଇ ଜଣ ସାଙ୍ଗ ହେଇକି ମିଶିକିରି ଟିକେ ଦୌଡ଼ା ଦୌଡ଼ି ହେଇକି ଖେଳୁଛନ୍ତି। ତ କାମ ସବୁ ସରିଗଲା, ଏବେ ରୋଷେଇବାସ ଷ୍ଟାର୍ଟ ହେବ। ଏପଟେ ଦେଖନ୍ତୁ, ଆମ ମାନେ ପୋଖରୀରେ ହେଇଥିଲା କଳମ ଶାଗ। ତ କଳମ ଶାଗ ପଡ଼ିକି, ପିଆଜ ଆଳୁ ଫାଳୁ ପଡ଼ିକି ସବୁ ଭଜା ହେଉଛି। ଆଉ ଏଠି ଭାତ ଡାଲି ହେଇଥିଲା। ଝିଅକୁ ଭାତ ଡାଲି ସବୁ ଖୁଆଇ ଦେଉଛି ବସିକିରି, ଖାଉନି। ତାପରେ ଖିଆପିଆ ସରିଲା। 4ଟା ବେଳେ ତ କିଛି କାମ ନଥିଲା। ଆମ ଫାର୍ମ ଆଡ଼େ ଆସିଥିଲୁ ବୁଲି। ଦେଖନ୍ତୁ, ଏବେ କୁକୁଡ଼ା ଛୁଆ ପଡ଼ିଛନ୍ତି, ସବୁ ଟିକି ଟିକି ସବୁ ପଡ଼ିଛନ୍ତି, ଛୋଟିଆ ଛୋଟିଆ ଛୁଆ। ମୋ ଝିଅ ଆଜି ଦେଖିବାକୁ କେତେ ଖୁସି ହେଇକି ଆସିଛି ଦେଖିବାକୁ। ତ ରାତିରେ ଆମର ପୁରୀ ଆଉ ବୁଟ ଆଳୁ ତରକାରୀ ହେଇଛି, କାହିଁକିନା ଏଠି ଆମ ସାହି ଭିତରେ ଗୋଟେ ଝିଅଟାର ବାହାଘର। ତ 2 ଦିନରେ ତ ବାହାଘର, ଆଉ ତ କିଛି କରିହେଲାନି। ତରତରରେ ଖାଲି ପୁରୀ ବୁଟ ଆଳୁ ତରକାରୀ କରିଛୁ, ସେ ଆସିବ ଖାଇବାକୁ ବୋଲି। ଏପଟେ ଦୁଇ ଜଣ ଯାକ ହଇରାଣ କରୁଥିଲେ ବୋଲି ମୁଁ ତାକୁ ତାଟିଆ ଚାମଚ ଆଉ ଖୋଳ ସବୁ ଦେଇଦେଇଛି। ଇଏ ସାଙ୍ଗ ହେଇ ବସିକି ଖେଳୁଛନ୍ତି। ତ ଏପଟେ ଦେଖନ୍ତୁ, ପୁରୀ ତ ସରିଯାଇଥିଲା, ଏପଟେ ବି ବୁଟ ଆଳୁ କଖାରୁ ପଡ଼ିକି ତରକାରୀ ଅଛି ବି ସରି ଆସିଲାଣି। ତ ଏପଟେ କନିଆ ଖାଇବାକୁ ଆସିଥିଲେ, ତାଙ୍କ ସାଙ୍ଗରେ ବସିକି ଆମେ ଟିକେ ଟିକେ ଖାଇଥିଲୁ। ତ ମୋ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।